ବଡମ୍ବା ଓ ନରସିଂହପୁରରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ବିଧାୟକ ବିଜୟ ଦଳବେହେରା ଉପସ୍ଥିତ ରହିଛନ୍ତି। ଗାଁରୁ ଉଠିବ ଚାଳଘର ଆଉ ଦଳୀୟ ଭିତ୍ତିରେ ବଣ୍ଟାଯିବନି ଘର। ବଡମ୍ବା ନରସିଂହପୁରରେ ପରିବର୍ତ୍ତନ ପରେ ଆଜି ବିଭିନ୍ନ ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ଲୋକେ ପାଉଛନ୍ତି ଘର। ବିଡିଓଙ୍କୁ ନୂଆ ସରକାରରେ ଦିଆଯାଇଛି ସ୍ୱାଧୀନତା। ଯିଏ ଯେଉଁ ବି ଦଳର ହେଉ ପାଇବେ ଅନ୍ତୋଦୟ ଯୋଜନାରେ ଘର। ନୂଆ ବିଧାୟକ ବିଜୟ ଦଳବେହେରା କହିଛନ୍ତି, ପୂର୍ବ ସରକାରରେ ବିଧାୟକ ଚୟନ କରୁଥିଲେ ହିତାଧିକାରୀ। ଯିଏ ବି ଘର ପାଇନାହାନ୍ତି, ତୁରନ୍ତ ସର୍ଭେରେ ସମସ୍ତେ ସାମିଲ ହୁଅନ୍ତୁ ବୋଲି ବିଧାୟକ ଅପିଲ କରିଛନ୍ତି। ନରସିଂହପୁର ବ୍ଲକର 37ଟି ପଞ୍ଚାୟତରେ ରହିବନି ଚାଳଘର। ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ ପ୍ରଶାସନ। ବିନା ମୂଲ୍ୟରେ ଘର ପାଇବେ ହିତାଧିକାରୀ। ଯେଉଁ ପଞ୍ଚାୟତରେ ଲୋକେ ବାକି ରହିଥିବେ, ସମ୍ପୃକ୍ତ ସାମିଲ ଥିବା ପିଓ, ଏଡିଓ, ଜେଇଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତେ ହିତାଧିକାରୀଙ୍କ ନିକଟରେ ପହଞ୍ଚିବାକୁ ବାଧ୍ୟ।
ପୂର୍ବ ସରକାରରେ ମୋ କୁଡ଼ିଆ ହେଉ, ବିଜୁ ପକ୍କା ଘର ହେଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ମାଗିଥିଲେ ଦେଲା ପରେ ମଧ୍ୟ ସ୍ୱାଧୀନତାର 78 ବର୍ଷ ଭିତରେ ଗରିବ ଲୋକଟାର ଚାଳ ଘର ଉଠିପାରିଲାନି। ଆମ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଅନ୍ତୋଦୟ ଗୃହ ଯୋଜନା ଆଜି ଶୁଭାରମ୍ଭ ହୋଇଛି। ଇଏ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା। ଆଜି କିଭଳି ଭାବରେ ସାଧାରଣ ଲୋକଟା, ଗରିବ ଲୋକଟା, ଯେଉଁମାନେ ଅସୁବିଧାରେ ଅଛି, କିଭଳି ଭାବରେ ଯୋଗ୍ୟ ଲୋକ ଘର ଖଣ୍ଡେ ପାଇବ, ତା'ର ବ୍ୟବସ୍ଥା କରାଯାଇଛି। ଏ କ୍ରମରେ ଆଜି ନରସିଂହପୁର ପଞ୍ଚାୟତ ସମିତିରେ ଏବଂ ବଡ଼ମ୍ବାରେ ମଧ୍ୟ, ବଡ଼ମ୍ବା ପଞ୍ଚାୟତ, ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ ହୋଇଛି, ଏହି କ୍ରମରେ ଆଜି ଯୋଗ୍ୟ ହିତାଧିକାରୀମାନେ ପାଉଛନ୍ତି, ବିନା ମୂଲ୍ୟରେ ପାଉଛନ୍ତି ଏବଂ ଦଳୀୟ କର୍ମୀକି ଥଇଥାନ ଇଏ ନାହିଁ। ଆପଣମାନେ ଦେଖିବେ, ଏ ସ୍ୱାଧୀନତା ଦିଆହେଇଛି। ଯେଉଁ ଲୋକମାନେ ଗରିବ ଲୋକ ଅଛନ୍ତି, ତାକୁ କିଭଳି ଭାବରେ ଯୋଗ୍ୟ ହିତାଧିକାରୀ ଗୃହ ଯୋଜନାରେ, ଅନ୍ତୋଦୟ ଗୃହ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଚାଳ ଘର ଉଠିବ, ତାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପଞ୍ଚାୟତକୁ 15 ଲେଖେ ଆସିଛି। ଏ କ୍ରମରେ ଆଜି ୟାର ଶୁଭାରମ୍ଭ ହେଇଛି, ଇନକ୍ୱାରି ହେଇଛି, ଅଫିସରମାନେ ଯାଇଛନ୍ତି, ଇନକ୍ୱାରି ପାଇଛନ୍ତି। ଯେତିକି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆଜି ଶୁଭାରମ୍ଭ ହେଇଛି। ଆଜି ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କୁ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ପଞ୍ଚାୟତର 15 15 ଜଣ, 2024-25ର ଏବଂ 25-26ରେ ମଧ୍ୟ 15 15, ଏଇଭଳି ଭାବରେ ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବାର ବ୍ୟବସ୍ଥା କରାଯାଉଛି।
ନରସିଂହପୁରରୁ ଦୀପକର ପଣ୍ଡାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।